ଜୟ ଜଗନ୍ନାଥ। ଆଜି ଧନତେରସରେ ସନ୍ଧ୍ୟାରେ ମୁଁ ଯମ ଦେବତାଙ୍କ ନାଁରେ ଯମଦୀପ ତିଆରି କରୁଛି। ଥାଳିରେ ପ୍ରଥମେ ପାଣି ଦେଇଛି, ତାପରେ ଅରୁଆ ଚାଉଳ କିଛି ପକେଇଛି, ତାପରେ ଚାରୋଟି ଦୀପ ମୁଁ ସୋରିଷ ତେଲରେ ତିଆରି କରୁଛି ବଳିତା ଦେଇକି। ଦେଖନ୍ତୁ, ସୋରିଷ ତେଲରେ ମୁଁ ଦୀପ ତିଆରି କରୁଛି। ଚାରୋଟି ଦୀପ। ଦୀପରେ କିଛି କଳା ରାଶି, ସବୁ ଦୀପରେ ଚାରୋଟି ଦୀପରେ କଳା ରାଶି ପକାଇଲି। ତାପରେ ଚାରୋଟି ଦିଗକୁ ମୁହଁ କରି ଚାରୋଟି ଦିଗ ରଖିଦେଲି। ତାପରେ ଏବେ ମୁଁ ଦୀପ ଲଗେଇବି। ଦୀପ ଲଗେଇଲି। ଦୀପ ମୋର ଏବେ ସବୁ ଲଗା ସରିଲା। ତିଆରି ହେଇଗଲା ଯମ ଦେବତାଙ୍କ ନାଁରେ ଚାରିମୁଖୀ ଦୀପ। ଏବେ ମୁଁ ଆକୁ ନେଇ ଆମ ଘରର ଦକ୍ଷିଣ ଦିଗରେ ରଖିବି। ଇଏ ଆମ ଘରର ଦକ୍ଷିଣ ଦିଗ। ଏଠି ରଖି ମୁଁ ମୁଣ୍ଡିଆ ମାରିଲି। ପ୍ରଥମେ ମୁଁ ଏବେ ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଥିଲି। ତାପରେ ରୋଷେଇ ଘରେ ଦୀପ, ତାପରେ ଘରର ମୁଖ୍ୟ ଦ୍ୱାର ଦୀପ, ତାପରେ ବୃନ୍ଦାବତୀ ପାଖରେ ଦୀପ, ତାପରେ ଇଏ ଯମ ଦେବତାଙ୍କ ନାଁରେ ଦୀପ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।